7 ପର୍ବ 7 ପଦ ଏବଂ 12 ପଦ, ତାକୁ କ୍ଲବ୍ କରିବା, ଗୋଟିଏ କରିକି ତାକୁ କହିବା। ଶୀର୍ଷକ ହେବ ପରମ୍ପରାଗତ ଉପଦେଶ ଶିକ୍ଷା ପିତାମାତାଙ୍କର ଅପକାର କରିବା ଶିକ୍ଷା। ପିତାମାତାଙ୍କର ଉପକାର କରିପାରିବ ନାହିଁ ପରମ୍ପରାଗତ। ଆଉ ଥରେ ରିପିଟ୍ କରୁଛି ମୁଁ, ପରମ୍ପରାଗତ ଉପଦେଶ ଶିକ୍ଷା ନିଜର ବାପା ମାଙ୍କର ଅପକାର କରିବାର ଶିକ୍ଷା। ଚାହିଁଲେ ମଧ୍ୟ ସେମାନେ ଉପକାର କରିପାରିବେ ନାହିଁ। କାରଣ କ'ଣ? ପ୍ରଭୁ ଯୀଶୁ ଏ କଥା କହିଲେ। କ'ଣ ପାଇଁ କହିଲେ? ଶାସ୍ତ୍ରୀ ଫାରୁସୀ ମାନେ ଏବେ ଯୀଶୁଙ୍କ ନିକଟକୁ ଆସିଛନ୍ତି। ଆଶ୍ଚର୍ଯ୍ୟ କର୍ମ ସବୁ ହେଲା, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କଲେ, ଲୋକମାନେ ତାଙ୍କ ପଛରେ ଗଲେ, ଲୋକମାନେ ଆଶୀର୍ବାଦିତ ହେଲେ। ଶାସ୍ତ୍ରୀ ଫାରୁସୀ ମାନେ ତାହା ଦେଖିଲେ। ପରେ ପରେ 7 ପର୍ବ 1 ପଦରେ ଫାରୁସୀ ମାନେ ଓ ଜିରୁସାଲମରୁ ଆସିଥିବା କେତେକ ଶାସ୍ତ୍ରୀ ତାହାଙ୍କ ନିକଟରେ ଏକତ୍ର ହେଲେ। ଭଲ କାମ ଦେଖିଲେ ଆଜ୍ଞା, ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ଲୋକମାନେ ପାଖକୁ ଆସିବେ। ଆଉ ଆସିଗଲେ ଶାସ୍ତ୍ରୀମାନେ ଆଉ ଫାରୁସୀମାନେ, ଯେଉଁମାନେ କି ଲୋକମାନଙ୍କ ନିକଟରେ ବହୁତ ଉତ୍ତମ, ପୁରା ସୁନା, ଖାଣ୍ଟି ସୁନା ଆଜ୍ଞା, ଖାଦ ନାହିଁ ଲୋକମାନଙ୍କ ନିକଟରେ। ଆଉ ସେମାନେ ଯୀଶୁଙ୍କ ନିକଟକୁ ଆସିଗଲେ। ସେମାନେ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଅଶୁଚି ଅର୍ଥାତ୍ ଅଧୁଆ ହାତରେ ଖାଇବାର ଦେଖିଲେ। ଆଉ ଦେଖିଲେ କ'ଣ? ଯୀଶୁଙ୍କର ଶିଷ୍ୟମାନେ ଅଶୁଚି ଅର୍ଥାତ୍ ଗାଧେଇ ନାହାନ୍ତି। କାରଣ ଯିହୁଦୀମାନଙ୍କର ପରମ୍ପରା ଥିଲା, ଏବେ ମଧ୍ୟ ଲୋକମାନଙ୍କର ଅଛି, ନ ଗାଧେଇଲେ ନ ଛିଞ୍ଚି ହେଲେ ସେମାନେ ଭୋଜନ କରିବେ ନାହିଁ, ଖାଇବେ ନାହିଁ, ହାତ ଫାତ ନ ଧୋଇଲେ। 3 ପଦ, ଫାରୁସୀମାନେ ଓ ସମସ୍ତ ଯିହୁଦୀ ଲୋକ ପ୍ରାଚୀନମାନଙ୍କ ପରମ୍ପରାଗତ ରୀତିନୀତି ପାଳନ କରି ଭଲ ରୂପେ ହାତ ନ ଧୋଇଲେ ଭୋଜନ କରନ୍ତି ନାହିଁ। ଫାରୁସୀମାନେ ଆଉ ସବୁ ଯିହୁଦୀମାନେ କୋଉ ଶିକ୍ଷା, ଈଶ୍ୱରଙ୍କ ଶିକ୍ଷା ନା କାହା ଶିକ୍ଷାରେ ସେମାନେ ପରିଚାଳିତ ହେଉଥିଲେ? ଆଲୋ, କାହା ଶିକ୍ଷା? ପଢିଲେ ପଢ, ଆଉ ଥରେ ପଢି 3 ପଦ, ଫାରୁସୀମାନେ ଓ ସମସ୍ତ ଯିହୁଦୀ ଲୋକ ପ୍ରାଚୀନମାନଙ୍କ ପରମ୍ପରାଗତ ରୀତିନୀତି ପାଳନ କରି ଭଲ ରୂପେ ହାତ ନ ଧୋଇଲେ ଭୋଜନ କରନ୍ତି ନାହିଁ। ଏହା ଈଶ୍ୱରଙ୍କର ଶିକ୍ଷା ନା ପ୍ରାଚୀନମାନଙ୍କର ଶିକ୍ଷା? ପ୍ରାଚୀନମାନଙ୍କର ଶିକ୍ଷା। ଭଲ ରୂପେ ନ ଧୋଇଲେ ହାତ ସେ ଜମା ଖାଇବେ ନାହିଁ। ଆଜ୍ଞା, କରୋନା କାଳରେ କ'ଣ ହେଲା? ଆମର ଡାକ୍ତରମାନେ ଅଛନ୍ତି, ମୋର ତ ବନ୍ଧୁ କହିବି ନାହିଁ, ମୋ ସାଙ୍ଗରେ କାମ କରୁଥିବା ତାଙ୍କର ବଡ଼ ଭାଇ ଡାକ୍ତର ଅଛନ୍ତି, ଆନାସ୍ଥେସିଆ ସ୍ପେଶାଲିଷ୍ଟ ଅଛନ୍ତି। ତାଙ୍କ କଥା ଜାଣିଛି, ଆଉ ଅନେକ କଥା ମୁଁ ଜାଣିନି। କ'ଣ କଲେ ଡାକ୍ତରମାନେ କରୋନା ସମୟରେ? ବାହାରୁ ଆସିଲେ, ମେଡ଼ିକାଲରୁ ଆସିଲେ, କେହି ଆସିବେନି, ଗୋଟିଏ ଘର ତାଙ୍କର ଅଛି, ସେଇଟାରେ ସବୁ ଲୁଗାପଟା ଫୋପାଡ଼ିବେ, ତାପରେ ସବୁ ହାତ ଫାତକୁ ଶୁଚି କରିବେ, ତାପରେ ଭିତରକୁ ଯିବେ। କ'ଣ ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍। ଆମେ ଆଜ୍ଞା ବୁଲା ଫକୀର, କରୋନା କାଳରେ ହସ୍ପିଟାଲ ଗଲୁ। କାହିଁକି ଗଲୁ? ରୋଗୀ ନେଇକି ଗଲୁ। କାହାକୁ ନେଇକି ଗଲି? ମାନସ ଚନ୍ଦ୍ର, ମାନସ ବେହେରା ବୋଧେ ତା ନାଁ। ମୋ ସାଙ୍ଗ ସିଏ, କାର୍ଡ଼ିଆକ ଅସୁବିଧା, ହାର୍ଟର ଅସୁବିଧା। କୋଉଠିକି ନେଲି? ଆମରିକୁ ନେଲି, ଭୁବନେଶ୍ୱର। ଆଉ କୋଉଠିକି ନେଲି? ବାରିପଦା ନେଇକି ଗଲି। ଆଉ କୋଉଠିକି ନେଲି? ବାହାନଗା ନେଇକି ଗଲି ଫିଜିଓଥେରାପିଷ୍ଟଙ୍କ ପାଖକୁ। ମୁଁ ଆଜ୍ଞା ମୋତେ ପ୍ରଥମରୁ ଭଲ ଲାଗେ ନାହିଁ ଏ ମୁଖା ପିନ୍ଧିବାକୁ ଆଉ ହାତ ଫାତ ପୁରା ଧୋଇବାକୁ। ଏବେ ଯାକେ ସେଇଆ। ସେ ପ୍ରକାର ଯେଉଁମାନେ କରୁଥିଲେ ଡାକ୍ତରମାନେ କେତେ ମରିଗଲେ। ଯଦି ବା ମୋ ସାଙ୍ଗର ବଡ଼ ଭାଇ ବଞ୍ଚିଛି ମରିନି, କିନ୍ତୁ ଅନେକ ସେମାନେ ନାହାନ୍ତି। ଏ କ'ଣ ଶିକ୍ଷା? ଏ ପ୍ରକାର ଧୋଇଲେ ହବ ନାହିଁ କରୋନା। ତେବେ ଡାକ୍ତରମାନେ କେମିତି ମରିଗଲେ? ଆଉ ଏ ଲୋକମାନେ କ'ଣ ହେଲା, ପରମ୍ପରାଗତ ରୀତିନୀତି ଶିକ୍ଷା ଦେଇଥିଲେ, ଯୋଉଥିରେ କି ପାଳକ ପ୍ରଚାରକ ମାନେ ପଡ଼ିଯାଇଥିଲେ, ଫାରୁସି ଯିହୁଦୀ ମାନେ ମଧ୍ୟ ପଡ଼ିଯାଇଥିଲେ। ଆଉ ପଡ଼ିଯାଇ କ'ଣ କରୁଥିଲେ? ଭଲରେ ହାତ ଫାତ ନ ଧୋଇଲେ ଖାଉନଥିଲେ। କେବଳ ସେତିକି ନୁହେଁ, ଯେଉଁମାନେ ଖାଉନଥିଲେ ସେମାନଙ୍କୁ କହୁଥିଲେ ତମେ ଈଶ୍ୱରଙ୍କ ଆଜ୍ଞା ଉଲ୍ଲଂଘନ କରୁଛ। ଭୁଲ, ସମ୍ପୂର୍ଣ୍ଣ ଭୁଲ। ଆଜ୍ଞା, ମୋର ବାପାଙ୍କର ଦେହାନ୍ତ ହେଇଯାଇଛି 93 ମସିହାରେ। ମୋର ସ୍ତ୍ରୀର ଦେହାନ୍ତ ହେଇଛି 2017 ମସିହାରେ। ପରମ୍ପରାଗତ ରୀତିନୀତି ପାଳନ କରି ବହୁତ ତୁମ୍ବି ତୋଫାନ ସେତେବେଳେ ବି କଲେ। ନିଜ ମା ମଧ୍ୟ କହିଲେ, ଅର୍ଥାତ୍ ବାପାଙ୍କର ସ୍ତ୍ରୀ ମୋର ମା ନା। କ'ଣ କରନ୍ତି? ଆପଣମାନେ ବି ତାହା କରନ୍ତି। କିଛି ବୁଝି ନାହାନ୍ତି, ସମସ୍ତେ କରନ୍ତି, ଆପଣମାନେ କରନ୍ତି। କ'ଣ କରନ୍ତି? କବରକୁ ନେଲା ବେଳକୁ କଫିନ କ'ଣ କରନ୍ତି ଆଜ୍ଞା? ଯେଉଁମାନେ ନ ଯାଇପାରିବେ ତାଙ୍କ ପାଇଁ ମାଟି ମେଞ୍ଚାଇ ଅଣାଯାଏ ନା, କଫିନରେ ପକେଇବେ, ନହେଲେ ଅଡୁଆ ହେଇଯିବ। ପରମ୍ପରାଗତ ରୀତିନୀତି ମୋ ବାପାଙ୍କର କରିନି, ମୋ ସ୍ତ୍ରୀଙ୍କର କରିନି, ଆଉ କାହାର ନିଜର? ଆଉ କିଏ ନିଜର ଲୋକ ଅଛି ଆଜ୍ଞା? ବାପାଙ୍କଠୁ ଆଉ ବଡ଼ ନିଜର କିଏ? ଯିଏକି ପାଳି ପୋଷି ସେ ମଣିଷ କରିଥିଲେ। ଆଉ ସ୍ତ୍ରୀ ପରି ଜଣେ ସହାୟକ କିଏ, ଯାହାକୁ କି ସବୁ କାର୍ଯ୍ୟରେ ସାମିଲ କରୁଛି? ଈଶ୍ୱରଙ୍କର କଥା, ପରମ୍ପରାଗତ ରୀତିନୀତି ପାଳନ କଲେ। ସେଥିପାଇଁ ପରମ୍ପରାଗତ ରୀତିନୀତି ପ୍ରଭୁ ଯୋଉ ପ୍ରକାର କଥା କହୁଛନ୍ତି, ତାର କଥା ମୁଁ କହୁଛି। ଆଉ କ'ଣ ହେଲା? ହାଟ ବଜାରରୁ ଆସି ନିଜ ନିଜ ଉପରେ ପାଣି ଛିଞ୍ଚି ନହେଲେ ଖାଆନ୍ତି ନାହିଁ। ପାଣି ଛିଞ୍ଚନ୍ତି ଆଜ୍ଞା। ଏ ପ୍ରକାର ଏବେ ବି ଦେଖୁଥିବେ ଆପଣ, ଲୋକମାନେ ଶୁଚି ହେଇଯାଆନ୍ତି। ମୋର ଶ୍ୱଶୁର ମାରାଗଲେ, ଶାଶୁ ମାରାଗଲେ ଆଜ୍ଞା, ପାଇପ୍ ଲଗେଇକି ସବୁ ଧୋଇଲେ। ମୁଁ ଯୋଉ ଅସୁବିଧା ମୋତେ ହେଲା, ଜୋରରେ ପାଣି ମାଡ଼ କରୁଛନ୍ତି। ହସାନା କୁଟୀର ତ ଥିଲା ସେତେବେଳେ, ଏବେ ନାହିଁ ଆଜ୍ଞା। ହସାନା କୁଟୀର ନାହିଁ। ହସାନା କୁଟୀରକୁ ପାଣି ମାଡ଼ କଲେ। ଆରେ, ବଞ୍ଚିଥିଲା ବେଳେ ସାହାଯ୍ୟ କରିପାରିଲେ, ମରିଗଲା ପରେ ଏତେ କ'ଣ ଜୀବାଣୁ ସବୁ ଲାଗିଯାଇଛି ନା କ'ଣ? ହେଁ? ଥିଲାବେଳେ ବହୁତ ମା ବାପା ପରମ୍ପରାଗତ ରୀତିନୀତି। ଆଉ କ'ଣ ଖ୍ରୀଷ୍ଟିଆନ ଲୋକମାନେ ଖାଆନ୍ତି ନାହିଁ, ଅନ୍ୟମାନେ ଡାକିଲେ ଖାଆନ୍ତି ନାହିଁ, ଏସବୁ ବିଷୟ ମୁଁ ତ ସେଗୁଡ଼ାକ କେୟାର କରେନି, ସେଥିପାଇଁ ମୁଁ ଭୁଲି ଯାଇଛି, ଜାଣିନି। ମୁଁ ଦେଖିଲି ଏମାନେ ଖାଇବାକୁ ପାଇବେନି, ଏ ଖାଇବାକୁ ଦେବେନି, ଏ ଖାଇବାକୁ ଦେବେନି। ଆଙ୍କର ଯୋଉ ପରମ୍ପରା ମୁଁ ଦେଖିଦେଲି, ଖ୍ରୀଷ୍ଟିଆନ ପରମ୍ପରା, ହସାନା କୁଟୀରର ପରମ୍ପରା, ଯାଇକି ଖାଇଦେଲି ଆଜ୍ଞା। ଆଗ ସକାଳୁ ଉଠିକି ଦାନ୍ତ ଘଷିକି ଆଗ ଖାଇଦେଲି, ତାପରେ ଯାଇକି ଯା। ତାପରେ କ'ଣ ଲୋକ ଦେଖେଇବା ପାଇଁ, ଆଉ ସବୁକୁ କାନ୍ଧେଇ କିଏ ନଉଛି ନାଇଁ କି? ଲୋକ ନହେଲେ କ'ଣ କହିବେ? ବହୁତ ତୁମ୍ବି ତୋଫାନ ହେଲା। କାରଣ କ'ଣ? ତମର ଗୋଟେ ସାଧାରଣ ଜ୍ଞାନ ନାହିଁ। କ'ଣ ହେଲା? କ'ଣ ଅସାଧାରଣ ଜ୍ଞାନ କଲି ମୁଁ? କ'ଣ ସାଧାରଣ ଜ୍ଞାନ ମୁଁ ଛାଡ଼ିଦେଲି ନା? ସବୁ ଲୋକ, ସବୁ ଜ୍ୱାଇଁ ମାନେ କାନ୍ଧେଇକି ନେଲେ, ତମେ କାନ୍ଧେଇନ? ବୋଲେ ସତ, କାନ୍ଦିଲିନି ଆଉ କାନ୍ଦିଲିନି। ଆଉ କ'ଣ ନା ତମେ ସେଥିପାଇଁ ଲୋକମାନେ ତମେ ଜଙ୍ଗଲରେ ରହିବା କଥା, ତମର ସମ୍ପର୍କ ବିବାହ ହେବା କଥା ନୁହେଁ, ତମେ ସମ୍ପର୍କ ଏ ପ୍ରକାର। ମୁଁ ହେଲା ଠିକ କଥା, ଏତିକି କହିବି ଟିକେ। ଏଇ ଯୋଉ ତମର ଯୋଉ ଫଟୋ ଉଠୁଥିଲା ନା, ସାମ୍ବାଦିକ ଏ ମାନେ ଫଟୋଗ୍ରାଫର ଆସିଥିଲେ, ସବୁ ଫଟୋ ଗୁଡ଼ା ଟିକେ ପଠେଇ ଦେବାକୁ ମୋତେ କହିଲେ। ତୁ ମାଗିବୁ ତୋ ପାଇଁ ନା ତମେ ଏ ପ୍ରକାର କରୁଛ? ମୁଁ କହିଲି ତୁ ମାଗିବୁ ଫଟୋ, ମଲା ପରେ ଯୋଉ ଫଟୋ ଉଠେଇଛନ୍ତି ଫଟୋ ମାଗିବୁ। ଆଜ୍ଞା, ମାସେ ପରେ ଫଟୋ ଆସିଗଲା। କହିଲି ବହୁତ କହୁଥିଲେ ତ ଘରେ ନା, ଦେଖିଲୁ? କହିଲା ହଁ ତ। ମୁଁ କହିଲି ତମେ ତ ବାହୁନି କାନ୍ଦିବ ଘର ଭିତରେ। ଜୋଇଁମାନେ ସେଇଠି ଲୋକଙ୍କୁ ଦେଖାଇବା ପାଇଁ ଭାଡ଼ ଭିଡ଼ ହେଇ ଚାରି ପାଞ୍ଚ ଜଣ ବୋହିକି ନେଇଗଲେ ଆଜ୍ଞା। 8-10 ହାତ ଯାଇଛନ୍ତି, ସବୁ ଛାଡ଼ିଦେଲେ, ଅନ୍ୟ ଲୋକମାନେ ବହୁଛନ୍ତି। ଆରେ ସେଠି ତ ଭିଡ଼ ହେଇଛି ଆଜ୍ଞା। ଆପଣଙ୍କର ପାଷ୍ଟର, ବାଲେଶ୍ୱର ମଣ୍ଡଳୀର ପାଷ୍ଟର, କ'ଣ ତାଙ୍କ ନାଁ? ବୀରରଞ୍ଜନ, ବିରଞ୍ଜନ ମଣ୍ଡଳ। ମତେ ସେ ଚିହ୍ନିଛନ୍ତି। ହେ, ଆଉ ଜୋଇଁଟା ହେଇକି ଯାଉନୁ କାହିଁକି? ହେ, ଏବେ ବି ଅଛନ୍ତି ପାଳକ ନା? ମୁଁ କହିଲି କାଇଁ, ମୁଁ ଜାଣିଛି ଏ ଲୋକମାନେ ଦେଖେଇ ହେବା ପାଇଁ କରୁଛନ୍ତି, ବେଶୀ ବାଟ ଲାଷ୍ଟିଂ ନାହିଁ। ତାଙ୍କ ଘରୁ କବରଖାନା 1 କିଲୋମିଟର, 1.5 କିଲୋମିଟର ଆଜ୍ଞା, ମୁଁ ଜାଣିଛି। ଆଉ ଭାଗ୍ୟ ଭଲ ଫଟୋ ଉଠୁଥିଲା, ନହେଲେ ଏବେ ଯାକେ ଗଞ୍ଜଣା ଶୁଣିଥାନ୍ତି। ସବୁ ଯେତେବେଳେ ଜୋଇଁମାନେ ସାଇଡ୍ ହେଇଗଲେ, ବୋହିପାରିବେ ନା ଆଜ୍ଞା। ପରିବା ତ ବୋହି ପାରୁନାହାନ୍ତି, ଆଉ ଅନ୍ୟ ଲୋକକୁ ଦଉଛନ୍ତି, ନହେଲେ ଘରେ ପାଟିତୁଣ୍ଡ ହଉଛି। ସେ ମଲା ଲୋକ ସବୁକୁ ବୋହିବେ ଆଜ୍ଞା। ସେ ଯୋଉ ଭାରି କାନ୍ଧ ଦେଲି, ଯୋଉଠୁ ଏମାନେ ଛାଡ଼ିଲେ କବରଖାନା ଯାଏ ବହି ବହି ନେଇଛି, ସବୁ ଫଟୋଗ୍ରାଫର ଉଠେଇଛନ୍ତି। ତାପରେ ମୋ ସ୍ତ୍ରୀ ଚୁପ୍। ନିନ୍ଦକକୁ ଉତ୍ତର ଦେବା ପାଇଁ ମାହିର ଆମେ, ପ୍ରଭୁ ଶିଖେଇଛନ୍ତି। ଲୋକଙ୍କ ଆଗରେ କାହିଁ କରିବ? କ'ଣ ପାଇଁ?
କ'ଣ ଦେଖିକି ସେମାନେ ବାବା ଟିକେ କରିବେ? କ'ଣ ଦରକାର ନାହିଁ ଆଜ୍ଞା। ଏଟା ପ୍ରଥମରୁ ଯେତେବେଳେ ଫଟୋ ଫଟୋ ନ ଉଠୁଥିଲା, ସେତେବେଳେ ବାପାଙ୍କୁ ବହିବାର କାନ୍ଧ ମୋର କାନ୍ଧ ଆଉ ସାନ ଭାଇର କାନ୍ଧ, ପୁରା ଘରଠୁ କବରଖାନା ଯାଏ କାନ୍ଧ ଛାଡ଼ିନି ଆଜ୍ଞା। ଆମେ କାନ୍ଧେଇବାରେ, ମୁଁ ତ ବିଶେଷ କରି 92 ମସିହାରୁ ଟାଉନରେ ଯାଇ ରହିଲି, କାନ୍ଧେଇବା ଅଭ୍ୟାସ ନାହିଁ। କିନ୍ତୁ ପ୍ରଭୁଙ୍କ ପାଇଁ କ୍ରୁଶ କାନ୍ଧଉଛୁ ନା, ତେଣୁକରି ଦରକାର ପଡ଼ିଲେ କାନ୍ଧେଇ ଦେଉ। ଆଉ ଏଠି କ'ଣ ଲେଖାଯାଇଛି? ପରମ୍ପରାଗତ ରୀତିନୀତି ଆମେ ପାଳୁନା। ଆଉ ଲେଖାଯାଉଛି କ'ଣ? ସେମାନେ ଆଦେଶ ପ୍ରାପ୍ତ ହୋଇଛନ୍ତି। ଏଣୁ ଫାରୁସୀମାନେ ଓ ଶାସ୍ତ୍ରୀମାନେ ତାହାଙ୍କୁ ପଚାରିଲେ, ଯୀଶୁଙ୍କୁ ପଚାରିଲେ, ଆପଣଙ୍କ ଶିଷ୍ୟମାନେ ପ୍ରାଚୀନମାନଙ୍କର ପରମ୍ପରାଗତ ରୀତିନୀତି ଅନୁସାରେ କାହିଁକି ଆଚରଣ ନ କରି ଅଶୁଚି ହସ୍ତରେ ଭୋଜନ କରନ୍ତି? କାହିଁକି ଏ ପ୍ରାଚୀନମାନେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରୁଛନ୍ତି ବୋଲି କହିଦେଲେ। ବାବୁରେ, ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା ଗ୍ରହଣ କରିନ, ଈଶ୍ୱରଙ୍କର ବାକ୍ୟକୁ କହୁନ, ପ୍ରାଚୀନମାନଙ୍କ କଥା କହୁଛ, ରୀତିନୀତି କଥା କହୁଛ, ନହେଲେ ଅନ୍ୟମାନଙ୍କୁ ଦୋଷୀ କରୁଛ, ଆଉ ଚାଲି ଆସିଛ ଯୀଶୁଙ୍କ ନିକଟକୁ। ଏହି ପ୍ରକାର ଭାବରେ ଆଜି ମଣ୍ଡଳୀରେ, ଆଜି ବଡ଼ ବଡ଼ ସଭା ସମିତିରେ ଯୀଶୁଙ୍କ ନିକଟକୁ ଆସୁନାହାନ୍ତି ଲୋକ, ପାଳକ ପ୍ରଚାରକମାନଙ୍କ ପାଖକୁ ଆସୁଛନ୍ତି। ଆଉ ସେ ପାଳକ ପ୍ରଚାରକମାନେ ଯୀଶୁଙ୍କର ଶିକ୍ଷା, ବାଇବଲ ଶିକ୍ଷା ଦଉନାହାନ୍ତି, ସେମାନେ ପ୍ରାଚୀନମାନଙ୍କର ପରମ୍ପରାଗତ ରୀତିନୀତି ଶିକ୍ଷା ଦଉଛନ୍ତି। ସେଥିପାଇଁ ଏତେ ବିଡ଼ମ୍ବନା। ଆଉ ପ୍ରଭୁ ଯୀଶୁ କହିଲେ, କ'ଣ କହିଲେ? ଆପଣ ଯଦି ଦେଖିବେ ତାର 7 ପଦ, 7 ପଦ, 6 ପଦରୁ ଆରମ୍ଭ କରୁଛୁ। ସେ ସେମାନଙ୍କୁ କହିଲେ, ରେ କପଟି ମାନେ। କେଡ଼େ କଡ଼ା ଶବ୍ଦରେ କହୁଛନ୍ତି ଦେଖୁଛ ତ? ପାଳକଙ୍କୁ ତୁ ଏମିତି କହିଲୁ, ପାଳକଙ୍କୁ ତୁ ଏମିତି ବ୍ୟବହାର କଲୁ। ପ୍ରଭୁ କ'ଣ କହିଲେ? ରେ କପଟି ମାନେ। କାହାକୁ କହିଲେ? ପାଳକଙ୍କୁ କହିଲେ, ଶାସ୍ତ୍ରୀମାନଙ୍କୁ କହିଲେ, ଫାରୁସୀମାନଙ୍କୁ କହିଲେ, ରେ କପଟି ମାନେ। ଆଜ୍ଞା, ପାଳକ ହୁଅନ୍ତୁ, ସେଥିପାଇଁ ଆମକୁ ଅନେକ ପାଳକ ଭଲ ପାଆନ୍ତି। ପ୍ରଭୁ ଭଲ ପାଆନ୍ତୁ ଯିଏ ଆମକୁ ପାଳୁଛନ୍ତି, ସିଏ ଆମର ମୁଖ୍ୟ ପାଳକ। ରେ କପଟି ମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଛନ୍ତି। ବାକ୍ୟରେ ଯାହା କୁହାଯାଇଛି ଯଥାର୍ଥ କହିଛନ୍ତି, ଯଥାର୍ଥ କୁହାଯାଇଛି। କ'ଣ କୁହାଯାଇଛି? ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମଠାରୁ ଦୂରରେ ଥାଏ। ମୁହଁରେ ସେମାନେ ଦେଖେଇ ହେବା ପାଇଁ କୁହନ୍ତି, ହୃଦୟ ଦୂରରେ ଥାଏ। ରେ କପଟି ମାନେ, ପ୍ରଭୁ ଯୀଶୁ କହିଲେ। ଆଉ କ'ଣ କହିଲେ? ସେମାନେ ମନୁଷ୍ୟମାନଙ୍କ ବିଧି ଗୁଡ଼ିକ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। 7 ପଦ, ତୁମ୍ଭେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଛ। ସେଥିପାଇଁ ମୁଁ ନେଲି 7 ଆଉ 12। 12 ପଦରେ କ'ଣ ଲେଖାଯାଉଛି? ତେବେ ତୁମ୍ଭେମାନେ ତାହାକୁ ତାହାର ପିତା କି ମାତାର କିଛି ଉପକାର କରିବାକୁ ଆଉ ଦେଉନଥାଅ। ଏ ପ୍ରକାର ଶିକ୍ଷା ଯଦି ପାଳକ ପ୍ରଚାରକ ମାନେ ତୁମେ କରିବ, ସଭା ସମିତିରେ, ମଣ୍ଡଳୀରେ ଯଦି ତମେ କରିବ, ଯେଉଁମାନଙ୍କୁ ଶିକ୍ଷା ଦଉଛ ସେମାନେ ତାଙ୍କର ବାପା ମାଙ୍କୁ ସେମାନେ କ'ଣ କରିବେ? ଉପକାର କେବେ କରିପାରିବେ ନାହିଁ। ମନେ ପଡ଼ିଯାଉଛି ଆଜ୍ଞା ଉପକାର କଥା। ବାପା ମା, ଏ ଅଯୋଗ୍ୟର ବାପା ଚାଲିଗଲେ 93 ମସିହା। ଏ ଅଯୋଗ୍ୟର ମା କିନ୍ତୁ ବଞ୍ଚିଛନ୍ତି। ଯଦି ମୁଁ ଠିକ୍ କହୁଥାଏ, ତିନି ଥର ଭୁବନେଶ୍ୱରରେ ସେ ଆଡମିସନ ହେଇଛନ୍ତି। ଆଉ ସେଠି କୋଉ ପ୍ରକାର କାର୍ଯ୍ୟ ଉପକାର କରିବା, ଯେତେବେଳେ ଡାକ୍ତରଖାନାରେ ସହାୟକମାନେ ଯେତେବେଳେ ନ କରିପାରୁଛନ୍ତି, କରିବାକୁ କୁଣ୍ଠାବୋଧ, ସେତେବେଳେ ଏ ଅଯୋଗ୍ୟ କି ପ୍ରକାର କରିଛି। ମୋତେ ଫଟୋ ତ ଉଠିନି, ନହେଲେ ଦେଖିବେ କୁଆଡ଼େ। ଆଉ କେହି ହେଇଥିଲେ ଏପଟେ କାମ କରନ୍ତା, ସେପଟେ କ'ଣ କି କ'ଣ ତାକୁ କୁହନ୍ତି, ସେଲ୍ଫି ଉଠାନ୍ତା। କାରଣ ମୁଁ ଏହା କରୁଛି ପରା ଦେଖେଇବାକୁ। ପ୍ରଭୁ ଦେଖୁଛନ୍ତି ଉପକାର। ଆଉ ଯଦି ଉପକାର ହଉଛି ଏଇଆ ଯେ ମନ୍ଦତା ତ୍ୟାଗ କରିବା ଆଉ ଶିକ୍ଷା ଦେବା। ଏ ଫାରୁସି ଯିହୁଦୀମାନେ, ଶାସ୍ତ୍ରୀମାନେ ମନ୍ଦତା ତ୍ୟାଗ କରିନାହାନ୍ତି, ହୃଦୟକୁ ପରିବର୍ତ୍ତନ କରିନାହାନ୍ତି।
ଶିକ୍ଷା ଦେଉଛନ୍ତି। ସେଥିପାଇଁ ସେମାନେ ଯେଉଁ ଶିକ୍ଷା ଦେଉଛନ୍ତି, ତାଙ୍କ ଶିକ୍ଷା ଯେଉଁମାନେ ଶୁଣୁଛନ୍ତି, ସେମାନେ ତାଙ୍କ ବାପା ମାଆଙ୍କୁ ପରିବର୍ତ୍ତନ କରିପାରିବେ। ଅର୍ଥାତ୍ ବାକ୍ୟର ଶିକ୍ଷା ଦେଲେ ତ ପରିବର୍ତ୍ତନ ହେବ। ଆଉ ସେଇ ମା ଯଦି ଏବେ ସବୁ ଶିକ୍ଷା ମାନି ଚଳିଥାନ୍ତେ, ତାଙ୍କର ଏ ପ୍ରକାର ଦୁରାବସ୍ଥା ହେଇନଥାନ୍ତା। କାରଣ କ'ଣ? ଗୋଟିଏ ବିଷୟ ଛାଡ଼ିଛନ୍ତି ଆଜ୍ଞା। ବାପାଙ୍କୁ ଛଡ଼େଇ ପାରିନଥିଲି, କାରଣ ସେତେବେଳେ 93 ମସିହାରେ ମୁଁ ମଧ୍ୟ ମନ୍ଦତାରେ ଥିଲି। ମୋର ବାପା ମୃତ୍ୟୁ ଯାକେ ଗୁଡ଼ାଖୁ ଘଷି, ମରିବା ଯାକେ ଏ ଅଭ୍ୟାସ ଛାଡ଼ି ପାରିନି। ତାଙ୍କୁ ବ୍ଲଡ କ୍ୟାନ୍ସର ହେଇଥିଲା। ହସ୍ପିଟାଲରେ ବଡ଼ ପୁଅ ଚାକିରି କରିଛି, ଆଉ କେହି ଚାକିରି କରିନାହାନ୍ତି। ନୂଆ ନୂଆ ଚାକିରି, 6 ମାସ 8 ମାସ ହେଇଥିଲା ଚାକିରି। ପଇସା ଯେତେବେଳେ ବ୍ୟୟ କରୁଛି, ସେଠି ଧାର ଉଧାର କରେ କଟକ ବଡ଼ ହସ୍ପିଟାଲ। ବାପା ବିଛଣାରେ ସେଇଠି ଅଛନ୍ତି, ତାଙ୍କୁ ବୋହି ବୋହି ନେଇଯାଉଛନ୍ତି। ଆରେ ଟାଉଟରଙ୍କ ମାନଙ୍କ ହାବୁଡ଼ରେ ପଡ଼ିଗଲୁ ରେ, ଟାଉଟରଙ୍କ ମାନଙ୍କ ହାବୁଡ଼ରେ ପଡ଼ିଗଲୁ ରେ, ତୁ ଏମାନଙ୍କର କଥା ଶୁଣୁନା। କାରଣ ଦେଖୁଛନ୍ତି ସେ ଆଗ୍ରେସିଭ ହେଇକି ମୁଁ କି ପ୍ରକାର କାମ କରୁଛି। ଜାଣିଛନ୍ତି ନୂଆ ଚାକିରି କରୁଛି, ପଇସା ନାହିଁ ପାଖରେ। ଆଉ ସିଏ ଯେତେବେଳେ ମୁଁ ଦେଖିଲି ହସ୍ପିଟାଲରେ ବସି ସକାଳେ ଗୁଡ଼ାଖୁ ବଳୁଛନ୍ତି, କହିଲି, ବାବା, ଏଇଟା ନ ଘଷିଲେ ହୁଅନ୍ତାନି? କଟାଟା ଯାଉଛି। ଏତିକି କହିଲି, ଆଉ କିଛି କହିଲିନି। କିନ୍ତୁ ସେ ମଲା ଯାକେ ଛାଡ଼ି ପାରିଲେନି। କାହିଁ ଛାଡ଼ି ପାରିଲେନି? ଯେହେତୁ ମୁଁ ସେତେବେଳକୁ ଶିବଦାତା ପାନ ଖାଉଥିଲି ନା, ସୁରଭି, ଚମନ ବାହାର, କିମା, ବୋତଲଗୁଣ୍ଡି ଏ ପାନ ଖାଉଥିଲି ନା, ମୁଁ ତ ସିଗାରେଟ ଟାଣୁଥିଲି ନା, ମୁଁ କ'ଣ ବାପାଙ୍କୁ କହିବି? ପ୍ରଭୁଙ୍କ ନାମରେ ଧନ୍ୟବାଦ। ବାପା ଚାଲିଗଲେ, ମୋର ପ୍ରକୃତି ପରିବର୍ତ୍ତନ ହେଲା 94 95 ମସିହାରେ ବିବାହ ହେବା ପୂର୍ବରୁ। ତାପରେ ମାଙ୍କୁ କହିଲି, ଜମିଦାର ଘରର ଝିଅ ତ, ସବୁ ପାନ ବଟୁଆ ସବୁ ଥା, ଖଇନି ପାନ ଏସବୁ ବଟୁଆ ଥା, ପାନ ଛାଡ଼ିଦେ। ମଣ୍ଡଳୀରେ ଶିକ୍ଷା ଦେଲି, ଗୁଣପୁର ମଣ୍ଡଳୀରେ। ସେତେବେଳକୁ ମାସକୁ ଥରେ ଶିକ୍ଷା ଦେଉଥାଏ। ମା ଛାଡ଼ିଲା, ଆହୁରି ଜଣେ ଦୁଇ ଜଣ ଛାଡ଼ିଲେ, ସଠିକ ମନେ ପଡ଼ୁନାହିଁ। ଏବେ ଯାଏ ସେ ଛାଡ଼ିଛି। ମୋର ମା ବଞ୍ଚିଛି, ଏବେ ବି ବଞ୍ଚିଛି। ଆଉ ଅନ୍ୟମାନେ ଛାଡ଼ି ପାରିନାହାନ୍ତି। ଆଉ କ'ଣ ହେଇଛି? ଅସୁବିଧା ହେଇଛି କ'ଣ ଅନ୍ୟମାନଙ୍କର? ଯେଉଁମାନେ ଛାଡ଼ିଥିଲେ ଆଉ ଛାଡ଼ି ପାରିନାହାନ୍ତି, ଏବେ ମଲା କାଳରେ ଟିକେ ଦୁକ୍ତା ଦଉନୁ, ଖାଇବୁ ବୋଲି କହୁଛନ୍ତି। ପ୍ରଚାରିକା ଥିଲେ, ନା କହିଲି, ବହୁତ ଟ୍ରୋଲ କରୁଛନ୍ତି ଆପଣମାନେ। ତାଙ୍କର ପୁଅ ଝିଅମାନେ ଦିନେ ତ ଯତ୍ନ ନେଉନାହାନ୍ତି, ପୁତୁରା ଝିଆରୀମାନଙ୍କର ଦିନେ ତ କେୟାର କରୁନାହାନ୍ତି। କିନ୍ତୁ ଯେତେବେଳେ କୁହାଯାଉଛି, ପ୍ରଭୁ ବାକ୍ୟ ଦେଉଛନ୍ତି, କୁହାଯାଉଛି, ମୋ ଝିଆରୀ କି ମୋ ପୁତୁରାକୁ କାହିଁକି ଏମିତି କହିଲେ, ଏ ପ୍ରକାର କହୁଛନ୍ତି। ସେଥିପାଇଁ ନା କହିବେ ନାହିଁ। ଆମ ଅଞ୍ଚଳର ଜଣେ ପ୍ରଚାରିକା ସ୍ତ୍ରୀ ଏବେ ବି ବଞ୍ଚିଛନ୍ତି। ଆଉ ଜଣେ ସାଧାରଣ ଲୋକ, ଯିଏକି କାମ କରିବା ଲୋକ, ତାଙ୍କୁ ମାଗୁଛନ୍ତି ଦୁକ୍ତା। ସେ କହୁଛି, ମୁଁ ଦୁକ୍ତା ଛାଡ଼ିଦେବି। ସେ ଲୋକ ପ୍ରଭୁଙ୍କ ଚରଣ ତଳକୁ ଆସିକି ଦୁକ୍ତା ଛାଡ଼ିଦେବେ। ତାଙ୍କୁ ମାଗୁଛି ଦୁକ୍ତା, ଟିକେ ଦୁକ୍ତା ଦେବୁ। କାରଣ କ'ଣ ଆଜ୍ଞା? ଭଲ କାଳରେ ଯୋଉ ଭଲ କାମ କରିପାରିନାହାନ୍ତି, ପ୍ରଭୁ ଯୀଶୁଙ୍କୁ ଗୌରବ ଦେଇପାରିନାହାନ୍ତି, ପ୍ରଭୁ ଯୀଶୁଙ୍କ ଅନୁସାରେ ଆପଣ କାର୍ଯ୍ୟ କରିପାରିନାହାନ୍ତି, ଆପଣଙ୍କର ସ୍ୱାମୀ ପ୍ରତି, ପିଲାମାନଙ୍କ ପ୍ରତି, ମଣ୍ଡଳୀ ପ୍ରତି, ଆପଣ ମଲା କାଳରେ ଏଇ ପ୍ରକାର ହେବେ, ଦେଖିବେ। ଆମେ ଦେଖୁଛୁ ଆଜ୍ଞା, ବଞ୍ଚିଛନ୍ତି ଏବେ, ଏବେ ବି ବଞ୍ଚିଛନ୍ତି। ଆପଣ ପର୍ସନାଲ ପଚାରିଲେ ମୁଁ ନା କହିବି, ଏଠି କହିବି ନା, କାରଣ ତାଙ୍କର ପୁଅମାନେ ବହୁତ ଅଛନ୍ତି। କାରଣ କ'ଣ? ସେଇ ପରିବାରରେ ଜଣେ ବିନ୍ଦୁବାସିନୀ ଦାସ ବୋଲି ଜଣେ ଥିଲେ, ତ୍ୟାଗ କରିଦେଇଥିଲେ ସବୁ। ସିଏ ଯେତେବେଳେ କହଦହ ହଉଥିଲେ, ଏ ପ୍ରକାର କହଦ କାହାକୁ ମାଗିନାହାନ୍ତି, ରୋଗାଗ୍ରସ୍ତ ହେଇଥିଲେ, ତାଙ୍କର କେହି ଜଣେ ବି, ଏ ଜଣେ ପ୍ରଚାରିକା ଯେଉଁ ପ୍ରକାର ସିଏ ଘରେ ଥିଲେ, ଆଉ ଅନ୍ୟମାନେ ତାଙ୍କୁ ସହାୟତା କରିନଥିଲେ, ବରଂ ବାଦ ବିସମ୍ବାଦ କରୁଥିଲେ, କାହା ପାଖରେ ରହିବ, କୋଉଠି ରହିବ, କ'ଣ କି ପ୍ରକାର ରହିବ। କାରଣ ଏମାନେ କ'ଣ ଖ୍ରୀଷ୍ଟିଆନ ନୁହନ୍ତି? ପ୍ରଚାର କରୁଥିଲେ ପରା, ପ୍ରଚାର ଶୁଣୁଥିଲେ ପରା। କାରଣ ଯୋଉ ପ୍ରଚାର ଶିକ୍ଷା ଶୁଣିଛନ୍ତି, ସେମାନେ ଈଶ୍ୱରଙ୍କର ବାକ୍ୟ ନୁହେଁ, ପରମ୍ପରାଗତ ରୀତିନୀତି ଅନୁସାରେ ପ୍ରଚାର ଶୁଣିଛନ୍ତି, ପ୍ରଚାରକୁ ଶିଖିଛନ୍ତି। ସେଥିପାଇଁ ହୃଦୟ କାନ୍ଦୁନି କାହା ପ୍ରତି। ବାପା ମାଙ୍କର ଉପକାର କରିପାରିବେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, 12 ପଦ, କିନ୍ତୁ ତୁମ୍ଭେମାନେ, 11, 12, କିନ୍ତୁ ତୁମ୍ଭେମାନେ କୁହ, କେହି ଯେବେ ପିତା କି ମାତାକୁ କହେ, ମୋ ଠାରୁ ଯାହା ଦ୍ୱାରା ତୁମ୍ଭର ଉପକାର ହୋଇଥାନ୍ତା ତାହା କର୍ବାନ ଅର୍ଥାତ୍ ମାନତ ହୋଇଅଛି, ତେବେ ତୁମ୍ଭେମାନେ ତାହାକୁ ତାହାର ପିତା କି ମାତାର କିଛି ଉପକାର କରିବାକୁ ଦେଇନଥା। ତୁମେମାନେ କହିଥାଅ, ତୁ କ'ଣ କରିବୁ ବାବୁ, ତୁ ତ ଚାକିରି କରୁଛୁ, ତୁ ତ ବାହାରେ ରହୁଛୁ, ତୁ ତ ଏଠି ରହୁନୁ, ତୁ କି ପ୍ରକାର କରିବୁ? ଯଦି ବା ଘରେ ଅଛୁ, ବୁଢ଼ୀଟା ସେଇ ମାଙ୍କର ଯିଏ ଏବେ ପ୍ରଚାରିକା ମହାଶୟ ପଢ଼ିଛନ୍ତି, ତାଙ୍କର ପୁଅ କହୁଛି, ଏ ପ୍ରକାର ଯଦି ତମକୁ କାହିଁକି ତମେ ବଞ୍ଚିଛ କି ପ୍ରକାର? ଖ୍ରୀଷ୍ଟିଆନ ଲୋକଙ୍କ କଥା କହୁଛି, ଆଉ ହିନ୍ଦୁ ଲୋକ ତ ସେ ଚାଲିଗଲେଣି। ପଦ୍ମ ଏବଂ ରମ୍ଭା ନିବାସ, ସିଏ ତ କହିଲେ, ବାପା, ତମେ ଆଉ କେବେ ଯିବ? କାହିଁକି ଏତେ କଷ୍ଟ ପାଉଛ? କେବେ ତମେ ଇହଧାମ ତ୍ୟାଗ କରିବ? ମଧୁସୂଦନ ବେହେରା ସିଏ ହଠାତ୍ ଚାଲିଗଲେ। କିନ୍ତୁ 40 ବର୍ଷ ପରେ, ମୁଁ ଏ 40 ବର୍ଷ ତଳ ଘଟଣା କହୁଛି ଆଜ୍ଞା, 40 ବର୍ଷ ତଳ ଘଟଣା କହୁଛି। ପରମ୍ପରାଗତ ରୀତିନୀତି ଶିକ୍ଷା ଦିଅନ୍ତୁ ନାହିଁ। ଆଉ ମୁଁ ତ କେବେ ଦିଏ ନାହିଁ, ଦେବି ବି ନାହିଁ, କାରଣ ପ୍ରଭୁ ମୋତେ ଶିକ୍ଷିତ କରିଛନ୍ତି, ଯାହା ବି ପରିଣାମ ହେବାକୁ। ଆଉ ସେଇମାନେ ହିଁ ଦେଇପାରିବେ, ପରମ୍ପରାଗତ ପରମ୍ପରା ଛାଡ଼ିକି ଶିକ୍ଷା ଦେଇପାରିବେ, ଯେଉଁମାନେ ନିଜକୁ ମନ୍ଦତାରୁ ତ୍ୟାଗ କରି ଶିକ୍ଷା ଗ୍ରହଣ କରିଥିବେ, ସେମାନେ ଶିକ୍ଷା ଦେଇପାରିବେ, ନହେଲେ ଆଉ କେହି ଦେଇପାରିବେ ନାହିଁ। ମୋର ସ୍ତ୍ରୀ ବହୁ ବେଳୁ ମରିଗଲା ଆଜ୍ଞା, 17 ମସିହା, ମାତ୍ର 40, 41 ବର୍ଷ। କିନ୍ତୁ ମୋର ମା ଯେଉଁ ପ୍ରକାର ହସ୍ପିଟାଲରେ ପଡ଼ିଲେ, ତିନି ତାଲାରୁ ଦୁଇ ଜଣ ଓହ୍ଲଉଛୁ, କେହି ଆଜ୍ଞା ପଡ଼ୋଶୀ ସବୁ ହିନ୍ଦୁ। ଆମର ହୁଏତ ଆରାଧନା ଉପାସନା ଆଉ କିଛି ତାଙ୍କୁ ଆଘାତ କରୁଥାଇପାରେ, ହାତ ଦେଲେନି ଆଜ୍ଞା। ମୋ ସ୍ତ୍ରୀ ଦୁର୍ବଳ, କିନ୍ତୁ ଦୁହେଁ ଯାକ ଧରି ଧରି ତାଙ୍କୁ ନେଇ ଆସି କାରରେ କବାଟ ଡୋର ବନ୍ଦ ହେଇଯାଉଛି, ସେ ପଶି ପାରୁନି, ଜିନ୍ଦା ଅବସ୍ଥାରେ ଅଛି, କିନ୍ତୁ ଏ ପ୍ରକାର ଅବସ୍ଥା ହେଇଯାଇଛି, ମା ପଶି ପାରୁନି, ଆଉ କେହି ସାହାଯ୍ୟ କରୁନାହାନ୍ତି, ଠିଆ ହେଇକି ଦେଖୁଛନ୍ତି ସ୍ତ୍ରୀ ଲୋକମାନେ। ମୋ ସ୍ତ୍ରୀ ମନେ ମନେ କହିଲା, ଆଉ ଶେଷରେ ମୋତେ କହିଲା, ରେ ଅଭଦ୍ର ଲୋକ ଗୁଡ଼ା ଟିକେ ସାହାଯ୍ୟ କରିବେ। ମୁଁ କିନ୍ତୁ କହିଲି, ମୁଁ ତ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ନା, ଆମେ ତ କରିପାରୁଛୁ ନା। ଆଉ ବର୍ଷେ 2 ବର୍ଷ ପରେ ତାକୁ ସେଇ ଘରୁ କାନ୍ଧେଇକି ଆଣିବା, ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ ହଠାତ୍ ଘର ପାଖରେ ଶୋଇଥିଲା, ମଲା। ଓହ୍ଲେଇବାକୁ କେତେ କଷ୍ଟ ହେଲା ଯେ ଜାଣିଛି ଜାଣିଛି। ଇଏ ବଡ଼ ଝିଅ ଥିଲା, ସାନ ଝିଅ ତ ଶୋଇଯାଇଛି, ଆଉ ଜଣେ ସେ ଡାକିବାରୁ ଆସିଥିଲା। ମୁଁ ତାକୁ କହିଲି, ମୋତେ କାନ୍ଧେଇ ଦିଅ, ମୁଁ ନେଇଯିବି ତାକୁ ତଳକୁ। ସେ ଜାଣିଲେ ଇଏ କାନ୍ଧେଇ ପାରିବନି, ମରିଗଲା ପରେ ଭାରି ହେଇଯାନ୍ତି ନା, ମୋତେ ଦେଲେନି। ଆଉ ସେମାନେ ଧରିଥିଲେ ଗୋଟେ ପଟେ ମୁଁ, ସେମାନେ ଦୁଇ ପଟେ। ସେ ଜାଣିଥିବେ କେତେ କଷ୍ଟ ଆଜ୍ଞା। ମନ୍ଦତାରୁ ଯିଏ ପରିବର୍ତ୍ତନ ହେଇଛି, ମନ୍ଦତାରୁ ପରିବର୍ତ୍ତନ କରିବା ପାଇଁ ଯିଏ ଶିକ୍ଷା ଦଉଛି, ସିଏ ନିଜେ କ୍ରୁଶ ବହନ କରି ଚାଲିବ। ମା ହଉ, ବାପା ହଉ, ସ୍ତ୍ରୀ ହଉ, ପିଲାପିଲି ହଉ ବା ବିଶ୍ୱାସୀ ବିଶ୍ୱାସିନୀ ହୁଅନ୍ତୁ, କିନ୍ତୁ ଯେଉଁମାନେ ମନ୍ଦତାରୁ ପରିତ୍ୟାଗ, ସେମାନେ ଖାଲି କହିପାରିବେ, ସେମାନେ ଖାଲି କହିପାରିବେ, କିଛି ସାହାଯ୍ୟ କରିପାରିବେ ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଏ ପ୍ରକାର ସାହାଯ୍ୟ କରନ୍ତୁ। ଆସୁ ଏବେ ଯେଉଁ ପ୍ରକାର ଲୋକମାନେ ଭୋଗୁଛନ୍ତି, ଯାହାଙ୍କର କଥା କହିଲି, ସେ ପ୍ରକାର ଆପଣ ମୁଁ ନ ଭୋଗୁ। ସମୟ କହିବ କ'ଣ ହଉଛି କ'ଣ ନାହିଁ, କିନ୍ତୁ ଏ ବାକ୍ୟ ସେତେବେଳେ କଥା କହିବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ଆମେ ପରମ୍ପରାଗତ ଉପଦେଶ ଶିକ୍ଷା ନ ଶୁଣିବାକୁ ମଧ୍ୟ ଯାଉ। ମୁଁ ତ କହିବି, ଏଇ ଶିକ୍ଷା ଶୁଣିବାକୁ ଯାଆନ୍ତୁ ନାହିଁ। ଗଲେ ଆପଣ ଆପଣଙ୍କର ପିତାମାତାଙ୍କର ଉପକାର କରିପାରିବେ ନାହିଁ, ଅପକାର ହିଁ ଅପକାର କରିବେ। ଶେଷରେ ଶିଖେଇ ଦେଲି ମୋର ସାନ ଭାଇ କି ପ୍ରକାର ସେବା କରିବା ହୁଏ, ଶିଖେଇ ଦେଲି କି ପ୍ରକାର ସେବା କରିବା ହୁଏ। 2020 କି 21 ମସିହା ବହୁତ କଥା ହେଲେ ଲୋକମାନେ, ଏଇଆ କ'ଣ ମାକୁ ତୁ ଭଲ ପାଉଛୁ? ୟେସ୍, ଶିଖ ଟିକେ, କାରଣ ତମେ ଶିଖିପାରିବ। ସାନ ଭାଇକୁ ଶିଖେଇବ, ଶିଖ, କର, କାରଣ ପ୍ରଭୁ କେବଳ ଦେଖୁଥିଲେ, ଏବେ ଲୋକ ଦେଖୁଛନ୍ତି ତମେ କି ପ୍ରକାର ସେବା କରୁଛ। ସେତେବେଳେ ଆମ ପାଖରେ କେହି ନଥିଲେ ଦେଖିବା ପାଇଁ। ବାପା ମାଙ୍କର ସେବା ଯିଏ ଉପକାର ଯିଏ ନ କରିପାରେ, ଯିଏ ତାଙ୍କୁ ମନ୍ଦରୁ ମୁକ୍ତ ନ କରି, ମୁଁ ତ ଏବେ ଗର୍ବ ଲାଗୁଛି ପ୍ରଚାର କଲା ବେଳକୁ ଯେ ଗୋଟିଏ ନିଶାରୁ ମୋର ମାକୁ ମୁଁ ମୁକ୍ତ କରିପାରିଥିଲି, ହଁ କି ନାହିଁ? ଏ ପ୍ରକାର ଆପଣମାନେ ବି ବାପା ମାଙ୍କୁ ପରିବର୍ତ୍ତନ କରିପାରିବେ ଯଦି ଆପଣମାନେ ନିଜେ ମନ୍ଦତାରୁ ମୁକ୍ତ ହେବେ। ନଚେତ୍ ମୋ ବାପା ଯେ ପ୍ରକାର ବାପାଙ୍କୁ ଯେ ପ୍ରକାର ମୁଁ ମୁକ୍ତ କରିପାରିନଥିଲି, ସେ ଚାଲିଗଲେ 93 ମସିହାରେ, ସେତେବେଳେ ମୁଁ ମନ୍ଦତାରେ ଥିଲି। ସେ ପ୍ରକାର ଆପଣମାନେ କାହାକୁ କିଛି କହିପାରିବେ ନାହିଁ। ଯେତେ ବାକ୍ୟ ଦିଅନ୍ତୁ, ପ୍ରଚାର କରନ୍ତୁ, ଶିକ୍ଷା ଦିଅନ୍ତୁ। ପ୍ରଭୁ ଆମକୁ ଏଇ ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆମେ।